ଜଗନ୍ନାଥ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାନ୍ଟ୍ୟୁବ୍କୁ। ଏବଂ ଆଜି ମୁଁ ଆପଣଙ୍କୁ ହୁବଳିର ଗୋଟେ ଟୁରିଷ୍ଟ ପ୍ଲେସ୍ ବୁଲେଇ ନେଇଯିବି। ଫାଷ୍ଟ ସେଇଟା ହେଉଛି ଚନ୍ଦ୍ରମୌଳେଶ୍ୱର ଟେମ୍ପଲ୍। ଯଦି ପସିବୁଲ୍ ହେଲା, ପଛରେ ଗୋଟେ ଲେକ୍ ଅଛି ଉନକଲ ଲେକ୍ ବୋଲି, ସେ ଲେକ୍ ବି ଆପଣଙ୍କୁ ଦେଖେଇ ନେଇଯିବି। ମୁଁ ଯେଉଁଠି ରହୁଛି, ଯେଉଁ ହୋଟେଲରେ, ସେଠୁ ମାତ୍ର 4 କିଲୋମିଟର ସେ ଟେମ୍ପଲ୍ଟା। ବହୁତ ପୁରୁଣା ଟେମ୍ପଲ୍, ସେ ବିଷୟରେ ବି କିଛି ଇନଫର୍ମେସନ୍ ଆପଣଙ୍କୁ ଦେବି। ଆପଣ ଯଦି ଯିବାକୁ ଚାହିଁବେ ସେ ଟେମ୍ପଲ୍, ତେବେ ରେଲୱେ ଷ୍ଟେସନ୍ ଓହ୍ଲେଇ ଆପଣ ଅଟୋ ବି କରିପାରିବେ ଏବଂ ଏଠି ସିଟି ବସ୍ ସର୍ଭିସ୍ ବି ଅଛି, ବହୁତ ଭଲ ସିଟି ବସ୍ ସର୍ଭିସ୍। ଯେହେତୁ ଏଇଟା twin city plus smart city, ତେଣୁକରି ଏଠି ସିଟି ବସ୍ ସର୍ଭିସ୍ ବି ଅଛି। ତେଣୁ ମୁଁ ପ୍ରିଫର୍ କରିବି ସିଟି ବସ୍ରେ ଯିବା ପାଇଁ। ସୋ ଚାଲନ୍ତୁ ଦେଖିବା।
ମୁଁ ବସଷ୍ଟାଣ୍ଡ ଯିବା ପୂର୍ବରୁ ଡିସାଇଡ଼୍ କରିଥିଲି ଯେ ଚନ୍ଦ୍ରମୌଳେଶ୍ୱର ଟେମ୍ପଲ୍ ଯିବି, ଦେନ୍ ତାପରେ ଉନକଲ ଲେକ୍ ବୋଲି ଅଛି ସେଠି ଯିବି, ତାପରେ ଅଲଗା ଯଦି ଟାଇମ୍ ହେବ ତ ସେସବୁ ପ୍ଲେସ୍ ଗୁଡ଼ିକ ବୁଲିବି। କିନ୍ତୁ ବସଷ୍ଟାଣ୍ଡରେ ଜଣେ ଭାଇ ଦେଖାହେଲେ ଏବଂ ସେ କହିଲେ ତା ପୂର୍ବରୁ ଆପଣ ଆଉ ଗୋଟେ ପ୍ଲେସ୍ ଯାଆନ୍ତୁ, ଯାହାକି ସବୁଠୁ ବଡ଼ ହୋଲି ପ୍ଲେସ୍ ହୁବଳି ସିଟିରେ ଏବଂ ବହୁତ ଲୋକ ମଧ୍ୟ ଯାଆନ୍ତି ସେ ଜାଗାକୁ। ଆଉ ସେ ଜାଗା ନାଁ ହେଉଛି ଶ୍ରୀ ସିଦ୍ଧରୁଦ୍ର ସ୍ୱାମୀ ଟେମ୍ପଲ୍। ସିଦ୍ଧରୁଦ୍ର ଟେମ୍ପଲ୍ ବସ୍ ଷ୍ଟାଣ୍ଡରୁ 3.5 କିଲୋମିଟର, ତେଣୁ ଆପଣ ସେୟାର ଅଟୋ ବି ନେଇପାରିବେ, ଅଦରୱାଇଜ୍ ସିଟି ବସ୍ରେ ମଧ୍ୟ ଯାଇପାରିବେ। ମୁଁ ଗୁଗୁଲରେ ସର୍ଚ୍ଚ କରିସାରିଲା ପରେ ମୁଁ ଡିସାଇଡ଼୍ କଲି ଆଗ ମୁଁ ଶ୍ରୀ ସିଦ୍ଧରୁଦ୍ର ଟେମ୍ପଲ୍ ଯିବି, ତାପରେ ସେଠୁ ଉନକଲ ଲେକ୍ ଯିବି ଏବଂ ଉନକଲ ଲେକ୍ରୁ ଜଷ୍ଟ 1.5 କିଲୋମିଟର ହେବ ଚନ୍ଦ୍ରମୌଳେଶ୍ୱର ଟେମ୍ପଲ୍, ସେଠି ଯିବି। ସେଠି ଯାଇସାରିଲା ପରେ ମୁଁ ପୁଣି ଫେରିବି ହୁବୁଳି ଟାଉନକୁ ଏବଂ ସେଠି ଗୋଟେ ପାର୍କ ଅଛି ଯାହାର ନାଁ ହେଉଛି ଇନ୍ଦିରା ଗାନ୍ଧୀ ଗ୍ଲାସ୍ ହାଉସ୍, ତ ସେଠି ଯିବି ଏବଂ ଦେଖିବି ସେଠି କ'ଣ ଅଛି। ଇଏ ଦେଖନ୍ତୁ ହୁବଳିର ମିଡ଼ିଲରେ ଥିବା ଏଇ ଛକର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଆସିଲେ ବି ଦେଖିପାରିବେ। ଶେଷରେ ମୁଁ ସିଟି ବସ୍ ଯୋଗେ ଶ୍ରୀ ସିଦ୍ଧରୁଦ୍ର ସ୍ୱାମୀ ମଠରେ ପହଞ୍ଚି ଯାଇଛି। ଇଏ ହେଉଛି ସେଇ ସିଦ୍ଧରୁଦ୍ର ସ୍ୱାମୀଙ୍କ ମନ୍ଦିର, ଦେଖନ୍ତୁ ଏହାର ଦୃଶ୍ୟ। ଏଠାକୁ କେବଳ କର୍ଣ୍ଣାଟକ ନୁହେଁ, କର୍ଣ୍ଣାଟକ ବାହାରୁ ଯେମିତିକି ପଡ଼ୋଶୀ ରାଜ୍ୟ ଗୋଆ ଏବଂ ମହାରାଷ୍ଟ୍ରରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଏଠି ଆସନ୍ତି ଦର୍ଶନ କରିବା ପାଇଁ। ଭିତରକୁ କ୍ୟାମେରାର ପ୍ରବେଶ ନଥିବାରୁ ମୁଁ ବାଧ୍ୟ ହୋଇ ବାହାରେ ରେକର୍ଡ଼ିଂ କରିପାରିଛି।
ମନ୍ଦିରର ଦର୍ଶନ ସାରି ମୁଁ ସିଧା ଓଲ୍ଡ ବସ୍ ଷ୍ଟାଣ୍ଡ ଗଲି, ଯେଉଁଠୁ ମୋତେ ଉନକେଲ ଏବଂ ଚନ୍ଦ୍ରମୌଳେଶ୍ୱର ଟେମ୍ପଲ୍ ପାଇଁ ଯିବାକୁ ବସ୍ ମିଳିବ। ସେଠାରେ ମୁଁ କିଛି ସମୟ ଠିଆ ହେବା ପରେ ମୁଁ ଡିସାଇଡ଼୍ କଲି ଯେ ମୁଁ ସିଟି ବସ୍ରେ ନୁହେଁ, ସେଠାରେ ଥିବା ମେଟ୍ରୋ ବସ୍ ସର୍ଭିସରେ ଚନ୍ଦ୍ରମୌଳେଶ୍ୱର ଟେମ୍ପଲ୍ ଏବଂ ଉନକେଲ ଲେକ୍ ଯିବି। ଏହା ହେଉଛି ହୁବୁଳି ଏବଂ ଧାରୱାଡ଼ ମଧ୍ୟରେ ଥିବା ମେଟ୍ରୋ ବସ୍ ସର୍ଭିସ୍। ଆ ଉପରେ ମୁଁ ସେପାରେଟ୍ ଭିଡ଼ିଓ ବନେଇବି, ତେଣୁକରି ସେଥିପାଇଁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଏବଂ ସେ ଭିଡ଼ିଓରେ ମୁଁ ହୁବୁଳି ଧାରୱାଡ଼ରେ ଥିବା ମେଟ୍ରୋ ବସ୍ ସହିତ ଭୁବନେଶ୍ୱରରେ ଥିବା ମୋ ବସ୍ ସହିତ କମ୍ପେୟାର କରିବି। କିନ୍ତୁ ଏବେ ଚାଲନ୍ତୁ ଯିବା ଅନ୍ୟାନ୍ୟ ଜାଗାକୁ। ଉନକେଲ ଲେକ୍ ଏବଂ ଚନ୍ଦ୍ରମୌଳେଶ୍ୱର ଟେମ୍ପଲ୍ ଯିବାକୁ ହେଲେ ଆପଣଙ୍କୁ ରେଲୱେ ଷ୍ଟେସନ କିମ୍ବା ବସଷ୍ଟାଣ୍ଡରୁ ଡାଇରେକ୍ଟ ମେଟ୍ରୋ ବସ୍ ସର୍ଭିସ୍ ଦ୍ୱାରା ଡାଇରେକ୍ଟ ଉନକେଲ ଲେକ୍ ଟିକେଟ୍ କାଟିବେ ଏବଂ ସେଇ ବସ୍ ଯୋଗେ ଏଠି ଆସି ପହଞ୍ଚିଯିବେ। ଏହି ମେଟ୍ରୋ ବସ୍ ଷ୍ଟାଣ୍ଡରୁ ଆପଣଙ୍କୁ ପଛକୁ କିଛି ବାଟ ଚାଲିକି ଆସିବାକୁ ପଡ଼ିବ, କାରଣ ଆମେ ସେଇ ଲେକ୍ର ଏଣ୍ଟ୍ରି ପଏଣ୍ଟକୁ ଛାଡ଼ି ଦେଇ ଆଗକୁ ଆସିଯାଇଥାଉ। ଏବେ ମୁଁ ପହଞ୍ଚିଗଲି ଉନକେଲ ଲେକ୍ରେ। ଚାଲନ୍ତୁ ଆମେ ଭିତରକୁ ଯିବା ଏବଂ ଦେଖିବା କ'ଣ ଅଛି ତା ଭିତରେ। ଏଠାରେ ଏଣ୍ଟ୍ରି ଟିକେଟ୍ ବଡ଼ ଲୋକଙ୍କ ପାଇଁ 10 ଟଙ୍କା ଏବଂ ଛୋଟ ପିଲାଙ୍କ ପାଇଁ 5 ଟଙ୍କା। ଏବେ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା କ'ଣ ଅଛି ଏଇ ପାର୍କରେ।
ଦେଖିଲି ଏ ପାର୍କରେ ସେମିତି କିଛି ବଡ଼ ଜିନିଷ ନାହିଁ। ଗୋଟେ ହ୍ରଦକୁ ସେମାନେ ନିଟ୍ ଆଣ୍ଡ କ୍ଲିନ୍ କରି ତା ସାଇଡ଼୍ରେ ପାର୍କ କରି ଏବଂ ଆପଣ ଦେଖିପାରିବେ ସେ ଲେକ୍ ମଝିରେ ବିବେକାନନ୍ଦଙ୍କର ଷ୍ଟାଚ୍ୟୁ ରଖିକି ବହୁତ ସୁନ୍ଦର ଭାବରେ ତାକୁ କେୟାର କରି ରଖିଛନ୍ତି, ଯାହାଫଳରେ କି ଏଠି ଲୋକମାନେ ବି ଆସୁଛନ୍ତି। ଯେହେତୁ ଦ୍ୱିପହର ହେଇଥିଲା, ତେଣୁ ଏତେ ଲୋକ ନଥିଲେ, ତଥାପି ଗୋଟେ ଦୃଷ୍ଟିରୁ ଭଲ ଦେଖାଯାଉଥିଲା ଏ ଲେକ୍ଟି। ଆପଣ ବି ଯଦି ଆସିବେ ତ ସିଧା ଆପଣ ଓଲ୍ଡ ବସ୍ ଷ୍ଟାଣ୍ଡରୁ ମେଟ୍ରୋ ବସ୍ରେ ହେଉ କିମ୍ବା ଧାରୱାଡ଼କୁ ଯେକୌଣସି ବସ୍ ଆସୁଛି ସେଥିରେ ବସି ଏଠି ଡାଇରେକ୍ଟ ଆସିପାରିବେ। ଭୁବନେଶ୍ୱରର ନନ୍ଦନକାନନରେ ମଧ୍ୟ ଏକ ହ୍ରଦ ଅଛି, ଯାହାକୁ କାଞ୍ଜିଆ ହ୍ରଦ କୁହାଯାଏ। ତାକୁ ଯଦି ଆରି ଭଳି ସାଇଡ଼୍ରେ ପାର୍କ କରି ମଝିରେ କୌଣସି ମହାପୁରୁଷ ଯେମିତି ବିଜୁ ପଟ୍ଟନାୟକ, ଖାଲି ବିଜୁ ପଟ୍ଟନାୟକ ନୁହଁ, ଅନ୍ୟ କୌଣସି ମହାପୁରୁଷ, ବହୁତ ମହାପୁରୁଷ ଅଛନ୍ତି ଆମ ରାଜ୍ୟରେ, କାହାର ବି ଷ୍ଟାଚୁ କରି ସାଇଡ଼୍ରେ ପାର୍କ କରନ୍ତେ ଏବଂ ଲାଇଟିଂ ବ୍ୟବସ୍ଥା ବି କରନ୍ତେ, ତାହେଲେ ସେଠି ବି ମଧ୍ୟ ଲୋକଙ୍କର ଜନସମାଗମ ହୁଅନ୍ତା, ବାହାରୁ ମଧ୍ୟ ଟୁରିଷ୍ଟ ବି ଆସନ୍ତେ, ଗୋଟେ ପିକନିକ୍ ସ୍ପଟ୍ ବି ସିଏ ହୁଅନ୍ତା। କିନ୍ତୁ ସିଏ ତ ଅବହେଳିତ ଭଳି ଅଛି, ଏବେ ବି ଅଛି। ଦେଖାଯାଉ କ'ଣ କରୁଛି ଗଭର୍ଣ୍ଣମେଣ୍ଟ। ଯଦି କୌଣସି ଉଚ୍ଚପଦସ୍ଥ କର୍ମଚାରୀକୁ ଦେଖୁଥାନ୍ତି, ଟିକେ ଆଇଡ଼ିଆ ଲଗାନ୍ତୁ। କେତେ ସୁନ୍ଦର କରିଛନ୍ତି ଦେଖନ୍ତୁ। ଏଇଟା ଲେକ୍ ଭ୍ୟୁ ପାଇଁ କରିଛନ୍ତି ଏବଂ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ ମିଡ଼ିଲରେ ଅଛି ବିବେକାନନ୍ଦଙ୍କ ଷ୍ଟାଚୁ, କିନ୍ତୁ ବହୁତ ଦୂର ହେଉଛି, ମୋ କ୍ୟାମେରା ଫୋକସ୍ କରିପାରୁନି ତା ଉପରେ। ତଥାପି ମୁଁ ଚେଷ୍ଟା କରିଛି ଦେଖେଇବାକୁ। ଲେକ୍ ବୁଲି ସାରିଲା ପରେ ମୁଁ ସିଧା ଅଟୋ ରିଜର୍ଭ କରି ଚନ୍ଦ୍ରମୌଳେଶ୍ୱର ଟେମ୍ପୁଲକୁ ଗଲି। ମୁଁ ଜାଣିବାକୁ ପାଇଲି ଯେ ଏ ମନ୍ଦିରଟି ଗୋଟେ ଗାଁ ମଝିରେ ଅବସ୍ଥିତ, ତେଣୁକରି ମୋତେ ବାଧ୍ୟ ହୋଇ ଅଟୋ ରିଜର୍ଭ କରିକି ଯିବାକୁ ପଡ଼ିଲା। କିନ୍ତୁ ଏହା ଲେକ୍ଠୁ ମାତ୍ର 1 କିଲୋମିଟର ହେବ, ତେଣୁକରି ଆପଣ ଯଦି ଜାଣିନଥିବେ ତ ଅଟୋ ରିଜର୍ଭ କରିକି ଯିବାଟା ହିଁ ବେଷ୍ଟ ହେବ। ଏହା ବହୁତ ପୁରାତନ ମନ୍ଦିର ଏବଂ ଏହାର ଷ୍ଟ୍ରକ୍ଚର ଏକ୍ଜାକ୍ଟଲି ଆପଣ ଦେଖିପାରିବେ କୋଣାର୍କ ମନ୍ଦିର ଟାଇପ୍ର, କିନ୍ତୁ ଏହା ବହୁତ ଛୋଟିଆ ଏବଂ ଚାରିପାଖେ ଗାଁ ମଝିରେ ହିଁ ଏ ମନ୍ଦିରଟା। ଏହା ହେଉଛି ବାହାରର ଦୃଶ୍ୟ ଏବଂ ୟା ପରେ ମୁଁ ଭିତରକୁ ଯିବି। ଏହି ମନ୍ଦିରଟି ଏକ ଶିବ ମନ୍ଦିର ଏବଂ ଏହା 900 ବର୍ଷ ପୁରୁଣା ଏବଂ ଏହି ମନ୍ଦିରଟି ବାଦାମୀ ଚାଲୁକ୍ୟଙ୍କ ଟାଇମ୍ରେ ହିଁ ତିଆରି ହୋଇଥିଲା। ଏବେ ବାଦାମୀ ଚାଲୁକ୍ୟ କିଏ ତାଙ୍କୁ ଜାଣିବା ପାଇଁ ଆପଣ ଗୁଗୁଲ୍ କରିପାରିବେ। ଏହି ମନ୍ଦିରଟି ଉନକେଲ ଗାଁରେ ଅବସ୍ଥିତ, ଯାହା ଆମେ ପୂର୍ବରୁ ଯାଇଥିଲେ ଉନକେଲ ଲେକ୍, ତ ସେ ଲେକ୍ଟା ହେଉଛି ଉନକେଲ ଗାଁ ପାଖରେ। ଏହି ମନ୍ଦିରଟା ପୁରା ଗାଁ ମଝିରେ ଅବସ୍ଥିତ। ଆପଣଙ୍କୁ ଯଦି ଆସିବାକୁ ହେବ ତାହେଲେ ଆପଣଙ୍କୁ ଧାରୱାଡ଼ କିମ୍ବା ହୁବୁଳିରୁ ସିଧା ଉନକେଲ ଲେକ୍ ପାଇଁ ଡାଇରେକ୍ଟ ବସ୍ ବି ମିଳୁଛି ଏବଂ ଅଟୋ ବି ଆସୁଛି। ଆପଣ ଦେଖିପାରୁଥିବେ ଏହି ମନ୍ଦିରର ଚତୁଃପାର୍ଶ୍ୱରେ କିଭଳି କାରୁକାର୍ଯ୍ୟ ହେଇଛି। ଅତ୍ୟନ୍ତ ନିଖୁଣ ଭାବରେ ମାନେ କାରୁକାର୍ଯ୍ୟ କରିଥିଲେ ସେ ଟାଇମ୍ରେ। ଏହି ମନ୍ଦିରଟି 900 ବର୍ଷ ପୁରୁଣା, ମାନେ 1100ରୁ 1200 ମସିହା ମଧ୍ୟରେ।
ତେଣୁକରି ଏତେ ଦିନ ହେଲେ ମଧ୍ୟ ଏ ମନ୍ଦିରଟି ସୁରକ୍ଷିତ ଭାବରେ ରହିଛି। ଆପଣ ଦେଖୁଛନ୍ତି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଆ ପରେ ମୁଁ ମନ୍ଦିର ଭିତରକୁ ଯିବି ଏବଂ ଦେଖିବି ତା ଭିତରେ କ'ଣ ଅଛି। ମନ୍ଦିରଟି ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର ଏବଂ ତାର କାରୁକାର୍ଯ୍ୟ ମଧ୍ୟ ଅତ୍ୟନ୍ତ ନିଖୁଣ। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଏବଂ ଦେଖିବା ତା ଭିତରେ କ'ଣ ସବୁ ଅଛି। ଇମ୍ପୋର୍ଟାଣ୍ଟ କଥା ହେଲା, ଏ ମନ୍ଦିର ଭିତରେ ଦୁଇଟି ଶିବଲିଙ୍ଗ ଦେଖୁଛନ୍ତି, ଗୋଟେ ଫ୍ରଣ୍ଟରେ ଆଉ ଗୋଟେ ଶିବଲିଙ୍ଗ ପଛକୁ ଅଛି। ପ୍ରଥମେ ଯେଉଁ ଶିବଲିଙ୍ଗ ଅଛି ତାଙ୍କୁ ଚତୁର୍ମୁଖା ଶିବଲିଙ୍ଗ ବୋଲି କୁହାଯାଏ, କାରଣ ଆପଣ ଦେଖିପାରିବେ ଏହି ଶିବଲିଙ୍ଗଙ୍କର ଚତୁଃପାର୍ଶ୍ୱରେ ମୁଣ୍ଡ ରହିଛି, ମାନେ ଚାରି ପାଖରେ ତାଙ୍କର ମୁଣ୍ଡ ରହିଛି ଏବଂ ଏ ଶିବଲିଙ୍ଗର ସାମ୍ନାରେ ହିଁ ବୃଷଭ ଦେବଙ୍କର ମୂର୍ତ୍ତି ରହିଛି। ଚାଲନ୍ତୁ ଆମେ ଭିତରକୁ ଯିବା ଏବଂ ଦେଖିବା ଭିତରେ ଆଉ କ'ଣ ରହିଛି। ଏହା ଦେଖନ୍ତୁ, ଏହା ହେଉଛି ଦ୍ୱିତୀୟ ଶିବଲିଙ୍ଗ, ଯାହାକି ପ୍ରଥମ ଶିବଲିଙ୍ଗର ଏକ୍ଜାକ୍ଟଲି ପଛକୁ ରହିଛି। ଏହା କ'ଣ ପାଇଁ ରହିଛି, ଏହା ଏବେ ବି ରହସ୍ୟ ଘେରରେ।
क्योंकि लंच करके एकदम भी ਤੁਰਨਾ ਔਖਾ ਹੋ ਜਾਂਦਾ। अदरवाइज ਕਹਿੰਦੇ ਅਸੀਂ ਦੇਖ ਲੈਂਦੇ, ਇੱਕ ਇੰਦਰਾ ਗਾਂਧੀ ਗਲਾਸ ਹਾਊਸ ਹੈ, ਮੈਨੂੰ ਜੋ ਯਾਦ ਹੁੰਦਾ। ਦੇਖੀਏ।
ମନ୍ଦିର ବୁଲି ସାରିବା ପରେ ମୁଁ ଫେରିଗଲି ହୁବୁଳି ଟାଉନ୍ ଭିତରକୁ, କାରଣ ମୋତେ ସେଠି ଆଉ ଗୋଟେ ଜାଗା ଯିବାର ଅଛି, ଯାହାର ନାଁ ହେଉଛି ଇନ୍ଦିରା ଗାନ୍ଧୀ ଗ୍ଲାସ୍ ହାଉସ୍। ତେବେ ସେ ଇନ୍ଦିରା ଗାନ୍ଧୀ ଗ୍ଲାସ୍ ହାଉସ୍ କ'ଣ ଏବଂ ସେଠି କ'ଣ ଅଛି, ଚାଲନ୍ତୁ ଯାଇ ଦେଖିବା।
Slight left, then turn left. Turn left.
ଏବେ ମୁଁ ପହଞ୍ଚି ସାରିଛି ଇନ୍ଦିରା ଗାନ୍ଧୀ ଗ୍ଲାସ୍ ହାଉସ୍ରେ। ତେବେ ଏଠି କ'ଣ ଅଛି ଏବଂ ଗ୍ଲାସ୍ ହାଉସ୍ କ'ଣ ପାଇଁ ରହିଛି ସେ ବିଷୟରେ ଟିକେ ଜାଣିବା ଏବଂ ଚାଲନ୍ତୁ ଯିବା ଏଇ ଭିତରକୁ। ଭିତରକୁ ପ୍ରବେଶ କରିବା କ୍ଷଣେ ମୋତେ ଲାଗିଲା ଏହା ଏକ ବହୁତ ବଡ଼ ପାର୍କ ବୋଲି। ତେବେ ଚାଲନ୍ତୁ ଯିବା ଭିତରକୁ ଏବଂ ଦେଖିବା କ'ଣ ଅଛି ଏ ପାର୍କ ଭିତରେ।
ପୁରା ପାର୍କ ବୁଲି ସାରିଲା ପରେ ବି ମୋତେ ଗ୍ଲାସ୍ ହାଉସ୍ କେଉଁଠି ବି ଦେଖାଗଲାନି। ପୁରା ପାର୍କ ବୁଲିଲି ଏବଂ ଖୋଜିଲି। ଖୋଜି ସାରିଲା ପରେ ଏ ବିଲ୍ଡିଂ ଦେଖାଗଲା। ଭାବିଲି ଏ ଗ୍ଲାସ୍ ହାଉସ୍, କିନ୍ତୁ ଏ ବିଲ୍ଡିଂରେ ଗୋଟେ ବି ଗ୍ଲାସ୍ ନାହିଁ। ପାର୍କକୁ ଦେଖିକି ଲାଗୁଥାଏ ଯେମିତି ପାର୍କର ମାନେ ଅବସ୍ଥା ହିଁ ନାହିଁ। ଏ ପାର୍କ ତିଆରି ହେଉଛି କି ସଜଡ଼ା ହେଉଛି, ମୁଁ ନିଜେ କନଫ୍ୟୁଜରେ ରହିଲି ଏବଂ ଗୁଗୁଲରେ ସର୍ଚ୍ଚ କରିକି କିଛି ଆଶା ନେଇ ଆସିଥିଲି ଯେ ପାର୍କରେ କିଛି ଥିବ ବୋଲି, କିନ୍ତୁ ଯାହା ଭାବିଲି ସେମିତି କିଛି ନାହିଁ। ଯାହା ବି ହେଉ, ହୁବୁଳି ସିଟି ବହୁତ ବଢ଼ିଆ ଏବଂ ମୋତେ ବହୁତ ଭଲ ଲାଗିଲା ଏଠିକାର ପ୍ଲେସ୍ ବୁଲିକି। କିନ୍ତୁ ସବୁଠୁ ବେଷ୍ଟ ଲାଗିଲା ଶ୍ରୀ ସିଦ୍ଧରୁଦ୍ର ସ୍ୱାମୀଙ୍କ ମଠ ଏବଂ ଚନ୍ଦ୍ରମୌଳେଶ୍ୱର ଟେମ୍ପୁଲ।
ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଆଉ ମୁଁ ନେଇକି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ଅଲଗା ସିଟିକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।